ବେଆଇନ କରତକଳ ଉପରେ ଚଢ଼ାଉ କଲା ବନ ବିଭାଗ। ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିଲା ବାଲିଆପାଳ ବ୍ଲକର ଭୋରେଶ୍ୱର କରତକଳ। ତେବେ ଆଜି ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅତିରିକ୍ତ ବନ ସଂରକ୍ଷକ ଶରତ କୁମାର ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ୍, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଥାନା ଅଧିକାରୀଙ୍କ ସମେତ 50ରୁ ଅଧିକ କର୍ମଚାରୀଙ୍କୁ ନେଇ ଏହି ଚଢ଼ାଉ ହୋଇଛି। 10 ଟ୍ରକ୍ରୁ ଅଧିକ କାଠ ସମେତ ଯନ୍ତ୍ରାଂଶ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ତେବେ ବାଲିଆପାଳ ଅଞ୍ଚଳରେ ବହୁ ବେଆଇନ କରତକଳ ଚାଲୁଥିଲେ ମଧ୍ୟ ବନ ବିଭାଗର ଉଦାସୀନତା ଯୋଗୁଁ ବେଧଡ଼କ ଗଛ କଟା ଚାଲିଛି। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବନ ବିଭାଗ ଲୋକ ଦେଖାଣିଆ ଚଢ଼ାଉ କରି ପୁଣି ବେଆଇନ କରତ କଳକୁ ଭିତରିଆ ସହଯୋଗ କରୁଥିବାର ସାଧାରଣରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳରେ ବେଆଇନ କରତକଳକୁ କେବେ ବନ ବିଭାଗ ସୁମେଳ ବନ୍ଦ କରିପାରିବ। Bureau report, Odisha crime.